जनता पार्टी की सरकार बनेगी। आप सभी लोगों को पुनः बहुत बहुत धन्यवाद। जय हिंद, जय भारत।
ମୌଳିକ ସମସ୍ୟା ବୁଝିଛି। ଆଜି ମୋ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଯୋଉ ମେଡିକାଲ ରହିଛି, ସବ୍ ଡିଭିଜନ ମେଡିକାଲରେ ଡାକ୍ତର ଅଛନ୍ତି ସେଠି?
ସମସ୍ତଙ୍କୁ ଏ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜି
ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, मोदी जी, मोदी जी।
ତ ନ କହିଲେ ଚଳେ। ଶିକ୍ଷା ବିଭାଗର ଅବସ୍ଥା ତ ନ କହିଲେ ଚଳେ। ତାର
आपके एक वोट की बदौलत यहाँ पर गरीब के घर पर चूल्हा जल सकता है। आपके एक वोट की बदौलत हमारे बहनों को सम्मान।
ଖୁଣ୍ଟାକୁ ଆସିବେ, ତାପରେ ବାରିପଦାକୁ ଆସିବେ। ସେଇଥିପାଇଁ ମୋତେ ନବୀନ ଭାଇ ନିର୍ଦ୍ଦେଶ କଲେ, ଆପଣ ଶୀଘ୍ର ଆପଣ ବକ୍ତବ୍ୟକୁ ସାରିକିରି ସେଠି ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଆଜି ଏ ଯେଉଁ ମା ମାନେ ବସିଛନ୍ତି,
ବନ୍ଧା, ତୁଫାନ ପାଟବନ୍ଧା, ମୋହନ ପାଟବନ୍ଧା, ଆସୁନ ଆସୁନ ମଞ୍ଚକୁ, ଜଣଙ୍କ ନାଁ କହୁଛି।
ମୁଁ ବର୍ତ୍ତମାନ welcome କରୁଛି ଜ୍ଞାନେଶ୍ୱର ପାଟିଲ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ welcome କରୁଛି। ସେ ମଧ୍ୟପ୍ରଦେଶ ଆସିଛନ୍ତି, ଏମପି ମଧ୍ୟ କଣ୍ଟେଷ୍ଟ, ମୋ ଭଳିଆ ସେ ମଧ୍ୟ କଣ୍ଟେଷ୍ଟ କରିସାରିଛନ୍ତି।
ମାତା କି, ଭାରତ ମାତା କି, ବନ୍ଦେ।
ସୀତାମାଙ୍କର ପାଇଁ ହେଲା ରାମାୟଣ। ତାକୁ ରାବଣ ଅପହରଣ କଲେ, ଲଙ୍କାକୁ ନେଇଗଲେ, କେତେ ଖୋଜା ଖୋଜି ହେଲା, ଲାଷ୍ଟରେ ତାକୁ ପାଇଲେ।
ବାବୁ ବହୁତ କଥା ଆପଣମାନଙ୍କୁ କହିଗଲେ। ମୁଁ ଆପଣମାନଙ୍କୁ ଗୋଟେ ମଞ୍ଜି କଥା କହୁଛି। ଇଣ୍ଟରନାଲ ସର୍ଭେ କହୁଛି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ସାରସ।
ବହୁତ ବହୁତ ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟଟି ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ।
बहुत बहुत।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ଏବେ ଗର୍ମେଶ୍ୱରୀ ମଣ୍ଡଳ।
हमारे प्रधानमंत्री मोदी जी ने हमारी माता और बहनों को सम्मान देने का काम किया।
ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏବଂ ଆମର ମୟୂରଭଞ୍ଜର, ପଶ୍ଚିମ ମୟୂରଭଞ୍ଜର ମହିଳା ମୋର୍ଚ୍ଚାର ସଭାନେତ୍ରୀ ବିଜୟ ଲକ୍ଷ୍ମୀ
ବେହେରା, ଆଶିଷ ପ୍ରସାଦ ବେହେରା, ବିରାମ ମାଝୀ, ଲମ୍ବୋଦର ମୁର୍ମୁ।
ଆପଣମାନଙ୍କୁ ଏକା ସାଙ୍ଗରେ ବାହାରିବା ପାଇଁ ପଡ଼ିବ। ଗାଁ ଗାଁରେ ଠିଆ ହେଇଯାଆନ୍ତୁ। ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସାଙ୍ଗରେ ଅଛି। ନରେନ୍ଦ୍ର ମୋଦିଜୀ ଆପଣମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ଠିଆ ତ ଆପଣମାନଙ୍କୁ ହେବା ପାଇଁ ପଡ଼ିବ।
तक हमारे अंतिम छोर के व्यक्ति के चेहरे पर चमक नहीं आ सकती, तब तक कि हमारी सरकार चलाना बेमानी है। तो प्रधानमंत्री मोदी जी ने इस 10 वर्षों के अंदर
ଇଏ ଆମର ଭୁବନେଶ୍ୱରକୁ ଆସିଲେ, ସେ କ'ଣ କହିଲେ ଯେ ଆପଣମାନେ ମା ମାନେ ଏଠି ଯେଉଁମାନେ ବସିଛନ୍ତି, ଗୋଟେ ନୂଆ ଯୋଜନା ଆସିଛି। ସେଇଟା କ'ଣ? ସୁଭଦ୍ରା ଯୋଜନାକୁ ସେ ଏଠି ଘୋଷଣା କରି ଯାଇଛନ୍ତି। ଆଜି ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସେଟାକୁ ଆମେ ସାକାର କରିବା। ମୋଦିଜୀ ଯୋଉଟା କୁହନ୍ତି ସେଟା କରନ୍ତି। 500 ବର୍ଷର ପୁରୁଣା ଇତିହାସ ଟିକେ ଆପଣଙ୍କ ମନେ ପକାଇ ଦଉଛି।
କରିଦେଇଛନ୍ତି ମୋଦିଜୀ। ଯିଏ ଯୋଉ ଝିଅ ଜନ୍ମ ହେବ, ସିଏ ଆଉ ମାନେ ପୋଷଣର ଅଭାବ ହେବନି, ତାକୁ ଅପପୁଷ୍ଟି ହେବନି, ସିଏ ପାଠ କେମିତି ପଢିବ, ତା ପାଇଁ ସ୍କୁଲର ସୁବିଧା।
ସେ ଜବରଦସ୍ତି କଲେ, ଦେଶ ପାଇଁ ସେ ଉତ୍ସର୍ଗିତ ଜୀବନକୁ କଲେ ଶ୍ୟାମା ପ୍ରସାଦ ମୁଖାର୍ଜୀ। ଆଜି ତାଙ୍କୁ ଆମେ ନମନ କରୁଛେ। ଆଜି 370 ଧାରା ଯଦି କେହି ଉଠେଇଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मेरा ये गीत याद रखना, कभी अलविदा ना कहना, कभी अलविदा ना कहना। ଏ ଗୀତଟା କିଏ ଗାଇଛନ୍ତି ଜାଣିଥିବେ?
ମହାଦେବଙ୍କର ବହୁତ ବଡ଼ ଭକ୍ତ ହିସାବରେ ମୁଁ ଖୁସି ହେଲି। ସେ ଉଜ୍ଜୈନରୁ ଆସିଛନ୍ତି, ମହାକାଳଙ୍କ ନଗରୀରୁ ଆସିଛନ୍ତି, ତ ସେଥିପାଇଁ ତାଙ୍କୁ ମୋର ଆଉ ଥରେ ପ୍ରଣାମ। ଆଉ ଆଜି ସମସ୍ତେ ଏଇ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା ଭାଇ ଭଉଣୀ।
ସବ୍ୟସାଚୀ ବେହେରା, ସାଉନା ହାସଦା। ଯାଙ୍କ ନାଁ କହିଲି ଏମାନେ ଆସିବେ ମଞ୍ଚକୁ।